ମୋହନ ଯଦି କାର ଦେଇଦେବ ମହିଳାମାନଙ୍କୁ, ଓଡ଼ିଶାରେ 1.5 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ, ଅଭିନନ୍ଦନ। ତାଙ୍କ ବାରି ତଳୁ ଯଦି କାର ବାହାରିବ, ସେ ବାଣ୍ଟିବେ, ବଢ଼ିଆ ହବ। କାରଣ ଓଡ଼ିଶା ବଜେଟରେ ପଇସା ନାହିଁ। ଡେଭଲପମେଣ୍ଟ ଠପ୍, ଏଇଠି ମେଟ୍ରୋ ଠପ୍, ଏଇଠି କ୍ୟାପିଟାଲ ହସ୍ପିଟାଲ କାମ ଠପ୍, ଏଇଠି କଟକ ମେଡିକାଲ କାମ ଠପ୍, ଏଇଠି ଇରିଗେସନ କାମ ଠପ୍। ଯଦି 1.5 କୋଟି 2 କୋଟି ମହିଳାଙ୍କୁ କାର ଯୋଗାଇ ଦେବେ ତାଙ୍କ ବାରି ତଳୁ କାର କାଢ଼ିକିରି, ଅଭିନନ୍ଦନ, ଭଲ ହବ। ସେଇଆ ପରା କହିଲୁ ମୁଁ, ସେଇଆ ପରା କହିଲୁ ମୁଁ। ତାଙ୍କ ଗାଡ଼ି ବାରି ତଳୁ ବାହାରିବ, ଦରକାର ନାହିଁ ରାଜସ୍ୱ ଟଙ୍କା ନେବା, ଖାଲି ବାରି ତଳୁ ପଶୁଥବ ବାହାରୁଥବ, ପଶୁଥବ ବାହାରୁଥବ, ସେ ବାଇରୁ କାର ମନକୁ ବାହାରୁଥବ, ଏ ପୁରଉଥିବେ ଆଉ ଭଉଣୀମାନଙ୍କୁ ବାଣ୍ଟୁଥିବେ, ତାହେଲେ ଭଲ ହବ। ଆଉ ଲକ୍ଷେ ଟଙ୍କା ଆଗ ଦିଅନ୍ତୁ ମହିଳାମାନେ, ମହିଳାମାନେ ଆଗ ଲକ୍ଷେ ଟଙ୍କା ଦିଅନ୍ତୁ। କେତୁଟା କାର ରିଲିଜ ହଉଛି ଆଗ ଦେଖିବା। ଏ ସୁବିଧା, ଏ ମିଥ୍ୟା ପ୍ରଚାର, ଏ ବାହାଦୁରୀ କଥା ଗୁଡାକ, ଲୋକ ଖାଇବାକୁ ପାଉନାହାନ୍ତି, କାର ଚଢେଇବେ, ଏ ତେଲ ଦେବେ ପଇସା ମାସକୁ, ପ୍ରତି ମାସରେ କାର ଦେବେ, ତେଲ ପାଇଁ ପଇସା ଦେବେ। କିଏ ଜାଣି ଇଏ ଷ୍ଟାଟିଷ୍ଟିକ ବାହାରିଛି, ଓଡ଼ିଶା ହଉଛି 23, ଆର୍ଥିକ ସ୍ଥିତିରେ ଆମ ଷ୍ଟାଣ୍ଡାର୍ଡ ହଉଛି 23। ଆମେ ମଣିପୁରଠୁ ତଳ, ଆମେ ନାଗାଲାଣ୍ଡଠୁ ତଳ, ଆମେ ଆସାମଠୁ ତଳ, ଆମେ ମଧ୍ୟପ୍ରଦେଶଠୁ ତଳ। ଇଏ ଅବସ୍ଥା ଓଡ଼ିଶା। ତେଣୁ ଯଦି ତାହାକୁ ବାହା ବାହା ମାରିବେ, ଆମର ଆପତ୍ତି ନାହିଁ, ମାରନ୍ତୁ। ଏଇ ଦେଖୁନ, ସବୁଦିନ ମହିଳା ନିର୍ଯାତନା, ଆଇନ ଶୃଙ୍ଖଳା ବିଫଳ। ଏଇ କାଲି ଗୁଳି ଭୁବନେଶ୍ୱରରେ, ପଛରେ ଛେଚି ମାରିଛନ୍ତି। ଚାରିଆଡ଼େ ଜଳାପୋଡ଼ା, ଚାରିଆଡ଼େ ଗଣ୍ଡଗୋଳ, ଚାରିଆଡ଼େ ରେପ୍, ଚାରିଆଡ଼େ ମର୍ଡର, ଆଇନ ଶୃଙ୍ଖଳା ଟୋଟାଲ ବିଫଳ। ତେଣୁ ମୋହନ ବାବୁ ହୋମ ଡିପାର୍ଟମେଣ୍ଟ ଟିକେ କଡ଼ାକଡ଼ି କରନ୍ତୁ, ଭଲ ହବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।